ସୌମ୍ୟଜିତକୁ ଘାରିଲା ଗିରଫଦାରୀର ଭୟ। ନିଜ ପାପ କର୍ମରୁ କିଭଳି ବଞ୍ଚିବ, ସେଥିପାଇଁ ଫନ୍ଦି କରିବା ଆରମ୍ଭ କରିସାରିଲାଣି। ଶ୍ୱେତା ମୃତ୍ୟୁ ମାମଲାରେ ହାଇକୋର୍ଟରେ ସୌମ୍ୟ କରିଛନ୍ତି ଆଗୁଆ ଜାମିନ ଆବେଦନ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ମାମଲାରେ ସମ୍ଭାବ୍ୟ ଗିରଫଦାରୀକୁ ଏଡେଇବା ପାଇଁ ବୟଫ୍ରେଣ୍ଡ ଇଞ୍ଜିନିୟର ସୌମ୍ୟଜିତ ମହାପାତ୍ର ହାଇକୋର୍ଟ ଦ୍ୱାରସ୍ଥ ହୋଇଛି। ଆଜି ସୌମ୍ୟଜିତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରିଛି। ଶ୍ୱେତାଙ୍କ ମୃତ୍ୟୁ ନେଇ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଥାନାରେ ରୁଜୁ ମାମଲାରେ ସୌମ୍ୟଜିତ ଆଗୁଆ ଜାମିନ ଆବେଦନ କରିଛନ୍ତି। ତାଙ୍କ ବିରୋଧରେ ଲାଗିଛି ଆଇପିସି 306ର ଦଫା, ଯାହା ହେଉଛି ଜଣକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା। ଏବଂ ଯେଉଁ ପ୍ରାଥମିକ ଡିଟେଲ ମିଳିଛି, ଅର୍ଥାତ୍ କଲ୍ ଡିଟେଲ ଆଉ ହ୍ୱାଟ୍ସଆପ୍ ଚାଟ୍, ସେଥିରୁ ଜଣାପଡୁଥିଲା ଯେ କିଭଳି ଶ୍ୱେତାର ଫଟୋ ଭାଇରାଲ କରିଦେବା ଧମକ ବି ଦେଉଥିଲା, ତାକୁ ଗାଳି କରୁଥିଲା ଆଉ ତାଠୁ ଟଙ୍କା ପଇସା ନେଇ ତାକୁ ବ୍ୟବହାର ବି କରୁଥିଲା। ତେବେ ଏସବୁ ପର୍ଯ୍ୟାପ୍ତ ଅଟେ ସୌମ୍ୟ ବିରୋଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଯେଉଁ ଦଫା ଲାଗିଛି ତାକୁ ସପୋର୍ଟ କରିବା ପାଇଁ। ତେବେ ଦେଖିବାକୁ ବାକି ରହିଲା ସୌମ୍ୟକୁ ଆଗୁଆ ଜାମିନ ମିଳୁଛି ନା ନାହିଁ, ଆଉ ପୋଲିସ ନିଜର ତଦନ୍ତ କେତେ ଫୁର୍ତ୍ତି ସହିତ ଆଉ କେତେ ସଫାସୁତୁରା କରୁଛି, ଯାହାଦ୍ୱାରା ସୌମ୍ୟ ଆଇନର ଗଳାବାଟ ଦେଇ ଖସି ପାରିବ ନାହିଁ। ଦେଖିବାକୁ ବାକି ରହିଲା କେତେ ନ୍ୟାୟ ମିଳୁଛି ଶ୍ୱେତାକୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.